ଦୀର୍ଘ ଅପେକ୍ଷାର ଅନ୍ତ, ନିଜ ପରିବାର ନିକଟକୁ ଫେରିଲେ ସୁଦାନରେ ବନ୍ଧକ ଥିବା ଓଡ଼ିଆ ପୁଅ। ଯୁଦ୍ଧଗ୍ରସ୍ତ ସୁଦାନରେ ସଶସ୍ତ୍ର ବିଦ୍ରୋହୀଙ୍କ ବନ୍ଦୀ ଭାବେ ଓଡ଼ିଆ ଟେକ୍ନିସିଆନ୍ ଆଦର୍ଶ ବେହେରା ଶେଷରେ ତାଙ୍କ ପରିବାର ନିକଟକୁ ଫେରିପାରିଛନ୍ତି। ଆଦର୍ଶ ଗତ ବୁଧବାର ସକାଳେ ଭୁବନେଶ୍ୱରରେ ପହଞ୍ଚିଥିଲେ ଆଉ ବଖାଣିଥିଲେ ବନ୍ଦୀ ସମୟର ସେହି ଲୋମହର୍ଷଣକାରୀ କାହାଣୀ, ଯେତେବେଳେ ତାଙ୍କୁ ଅପହରଣ କରାଯାଇଥିଲା, ମାଡ଼ ଦିଆଯାଇଥିଲା ଏବଂ ସେଠାରେ ଗୃହଯୁଦ୍ଧର ତୀବ୍ରତା ବୃଦ୍ଧି ପାଉଥିଲା। ଜଙ୍ଗଲ ଭିତରେ ଏକ କୋଠରେ ବନ୍ଦୀ କରି ରଖାଯାଇଥିଲା। ସେ 2022 ମସିହାରୁ ସୁଦାନର ଦାରଫୁର ରାଜ୍ୟର ରାଜଧାନୀ ଅଲଫାସିରେ ଏକ ପ୍ଲାଷ୍ଟିକ୍ ଉତ୍ପାଦନ କମ୍ପାନୀରେ କାମ କରୁଥିଲେ। ସୁଦାନର ସଶସ୍ତ୍ର ବାହିନୀ ଏବଂ ରାପିଡ୍ ଫୋର୍ସ ମଧ୍ୟରେ ବଢ଼ୁଥିବା ସଂଘର୍ଷ ଯୋଗୁଁ ତାଙ୍କ କମ୍ପାନୀ ବନ୍ଦ ହୋଇଯାଇଥିଲା, ଯେତେବେଳେ ବେହେରା ନିଜକୁ ଫସି ରହିଥିବା ଦେଖିବାକୁ ପାଇଥିଲେ। ଗତ ମାସରେ ପରିସ୍ଥିତି ଆହୁରି ଖରାପ ଆଡ଼କୁ ଗତି କଲା, ଯେତେବେଳେ ବେହେରା ସ୍ଥାନାନ୍ତର ପାଇଁ ନିବେଦନ କରି ଏକ ଭିଡ଼ିଓ ବାର୍ତ୍ତା ପୋଷ୍ଟ କରିଥିଲେ। ତାଙ୍କ ପୂର୍ବ କାର୍ଯ୍ୟସ୍ଥଳକୁ ଯାଉଥିବା ସମୟରେ ଆର୍ଏସ୍ଏଫ୍ ସଦସ୍ୟମାନେ ତାଙ୍କୁ ଅପହରଣ କରିନେଇଥିଲେ। ଜଗତସିଂହପୁର ଜିଲ୍ଲାର ବନ୍ଦୀଙ୍କ ପରିବାର ତାଙ୍କୁ ଏକ ଜଙ୍ଗଲ ଅଞ୍ଚଳରେ ବନ୍ଦୀ ଥିବାର ଭିଡ଼ିଓ ପାଇବା ପରେ ସଙ୍କଟରେ ପଡ଼ିଯାଇଥିଲେ। ଗୋଷ୍ଠୀର ନେତା ସେ ଜଣେ ସାଧାରଣ ନାଗରିକ ବୋଲି ଜାଣିବା ପରେ ଚିକିତ୍ସାରେ ସାମାନ୍ୟ ଉନ୍ନତି ହେଇଥିଲେ ହେଁ ତାଙ୍କୁ କୌଣସି ମୌଳିକ ସୁବିଧା ବିନା ଏକ ଅନ୍ଧାର କଣ୍ଠରୋଧକାରୀ କୋଠରୀରେ ରଖାଯାଇଥିଲା। ଗୋଟେ ରୁଟି କିମ୍ବା ଗୋଟେ ବିସ୍କୁଟରେ ଖାଦ୍ୟ ଖାଇ ବଞ୍ଚି ରହିଥିଲେ। ତାଙ୍କର ଉଦ୍ଧାର ଏକ ସମନ୍ୱିତ କୂଟନୈତିକ ପ୍ରୟାସର ଫଳାଫଳ ଥିଲା। ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ସଂସଦରେ ଏହି ପ୍ରସଙ୍ଗ ଉଠାଇବା ପରେ ଭାରତ ସରକାର ତାଙ୍କ ମୁକ୍ତି ପାଇଁ କୂଟନୈତିକ ଉପାୟ ବ୍ୟବହାର କରିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରୟାସର ନେତୃତ୍ୱ ନେଇଥିବା ତାଙ୍କ ପତ୍ନୀ ସସ୍ମିତା ବେହେରା ଗୁରୁତ୍ୱାରୋପ କରିଥିଲେ ଯେ ଭାରତୀୟ ଦୂତାବାସ ଏବଂ ସରକାରୀ ଅଧିକାରୀମାନେ ତାଙ୍କ ସହିତ ନିରନ୍ତର ଯୋଗାଯୋଗ ରକ୍ଷା କରି ତାଙ୍କୁ ଆବଶ୍ୟକୀୟ ଆଶ୍ୱାସନା ଦେଉଥିଲେ। ତାଙ୍କ ସ୍ୱାମୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କୂଟନୈତିକ ଦଳଗୁଡ଼ିକୁ ଧନ୍ୟବାଦ ଜଣାଇଛନ୍ତି। ଏକ ଲମ୍ବା ଯାତ୍ରା ଏବଂ ସଂଘର୍ଷ କ୍ଷେତ୍ରରୁ ଅଳ୍ପ ସମୟ ପାଇଁ ଖସିଯିବା ପରେ ବେହେରା ଏବେ ତାଙ୍କ ଜନ୍ମଭୂମି ଗାଁରେ ତାଙ୍କ ପ୍ରିୟଜନଙ୍କ ସହ ପୁନଃମିଳନ କରୁଛନ୍ତି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsoneodia.in।